ଅଶୋକଝରା ଯାଉଛି, ବହୁତ ଡେଞ୍ଜର ରାସ୍ତା। ଭାଇଙ୍କର ମୋର ଯାଉଛି। ମୌସମ ପୁରା ଥଣ୍ଡା ଥଣ୍ଡା ମୌସମ, ମଜା ଯାଉଛି, କିନ୍ତୁ ରାସ୍ତା ଟିକେ ଡେଞ୍ଜର ରାସ୍ତା, ଖାଲ ରାସ୍ତା। ଆସିବେ ମାନେ ଦେଖିକି ଆସିବେ।
ବହୁତ ଟର୍ନିଂ ଅଛି।
ଟର୍ନିଂ ପ୍ରବଳ।
ଟର୍ନିଂ ମିସ୍ କଲେ ସିଧା ଯାଇକି ପାହାଡ଼ ଉପରେ ଉଠିବେ।
ଆଉ ସବୁ କିଛି ଗୁଗଲ ମ୍ୟାପ୍ ମାରିକି ଆସିବେ।
ଆସିବନି ଭାଇ, ଘର ଭିତରେ ଜଣ ଘର ଭିତରେ ଆମେ ଫସି ଯାଇଥିଲୁ ବାକି ଗୋଟେ।
ଗୁଗଲ ମ୍ୟାପ୍ ମାରିବେ ମାନେ ଫସିଯିବ। ଆଉ ଅଶୋକଝରାଟା କେମିତି କ'ଣ ଆପଣ ଜାଗା ଦେଖିଦେବେ ୟୁଟ୍ୟୁବରେ। ଆମେ ଟୋଟାଲ କୋଣଠୁ ଅନୁକୋଣ ପର୍ଯ୍ୟନ୍ତ ସବୁ କିଛି ଦେଖେଇବୁ। ଅଶୋକଝରା ପାଣି କେଉଁଠୁ ଝରୁଛି, କେଉଁଠୁ ପଡ଼ୁଛି, ସେ ପାଣି କେଉଁଠୁ ଯାଉଛି ସେଠି।
ଜାଣିବାକୁ ଅପେକ୍ଷା କରନ୍ତୁ ମୋ ନେକ୍ସଟ ଭିଡ଼ିଓ ପାଇଁ।
ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କର। ନେକ୍ସଟ ଭିଡ଼ିଓ ନା ପରେ ମାନେ ଆମେ ପହଞ୍ଚିଲା ପରେ ତୁମକୁ ସବୁ କିଛି ସ୍ଥାନ ଗୁଡ଼ା ଦେଖେଇବୁ।
ବହୁତ ହମ୍ପ।
ଓ ହମ୍ପସ ପ୍ରବଳ।
ଘର ଦୁଆର ମୁହଁରେ ଗୋଟେ ଗୋଟେ।
ରାସ୍ତା ବି ତୁମକୁ ଦେଖେଇ ଦେଉଛି। ଓହୋ।
ପୁରା ବର୍ଷା। ଷ୍ଟେବିଲାଇଜେସନ୍ ମୋଡ଼ ଅଛି ନା?
ହଁ।
ଷ୍ଟେବିଲାଇଜେସନ୍ ମୋଡ଼ କଲେ ହଲିବନି ଗାଡ଼ି, ଚାଲିଲେ ବି କଲେ ବି ହଲିବନି, ଏମିତି ହଲିବନି, ହଲିବନି। ହଁ, ଦେଖ ତ।
ପୁରା ଯାଇଛି। ହାଇ ଗାଏସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଶୋକଝରା। ଫାଇନାଲି ପହଞ୍ଚିଲୁ। ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଡାକିକି ଆସି ଆଣିଲେ ବୋଲି ଆସିଲି। ମାନେ ଏତେ ସୁନ୍ଦର ମାନେ ଲାଗୁଛି, ଥଣ୍ଡା ଥଣ୍ଡା ଜାଗା, ପୁରା ଥଣ୍ଡା ଝରଣା ଏମିତି ମଧୁର ଆକାରରେ ବହୁଛି। ଦେଖିବେ, ବୁଲିବେ, ପୁରା ଏନ୍ଜୟ। ତ ମୁଁ ଟୋଟାଲ୍ ବୁଲେଇକି ଦେଖିଦେବି କେମିତି ଆସିବା ପାଇଁ ପଡ଼ିବ, ରାସ୍ତା କ'ଣ। ଟିକେ ରାସ୍ତା ଟିକେ ଡିଫିକଲ୍ଟ ରହିବ, ପାହାଡ଼ିଆ ଅଞ୍ଚଳ ଯେହେତୁ, କିନ୍ତୁ ବହୁତ ସୁନ୍ଦର ଜାଗା। ଆସିବ, ପୁରା ଶାନ୍ତି ଲାଗିବ ମନକୁ। ମୁଁ ତମକୁ ଆଁ ନେଟୱାର୍କ ନାହିଁ ନା, ନେଟୱାର୍କ ଥିବ ନା। ଟୋଟାଲ୍ ତୁମକୁ ବୁଲେଇକି ଦେଖୁଛି। ଏଠି ମନ୍ଦିର ବି ଅଛି, ବହୁତ ଗୁଡ଼ିଏ ମନ୍ଦିର ଦେଖିବା ପାଇଁ ପାଇବେ। ବ୍ୟାକ୍ ସାଇଡ଼୍ରେ ବି ଦେଖିବେ, ସେଠି ମନ୍ଦିର ଅଛି, ସେପାଖକୁ ବି ମନ୍ଦିର ଅଛି। ଆଉ ଏଣ୍ଟ୍ରି ଗେଟ୍ଟା ମୁଁ ସେଟା ଆସିଲା ବେଳେ ଭିଡ଼ିଓ କରିପାରିନି। ଏଣ୍ଟ୍ରି ଗେଟ୍ ବି ଗୋଟେ ମାନେ ଜବରଦସ୍ତ ଏଣ୍ଟ୍ରି ଗେଟ୍, ପୁରା ପୁଷ୍ପା ଫିଲ୍ମର ଦୁଇଟା ଟାଇଗର ଏକା ଜମ୍ପ କରୁଛନ୍ତି।
ହାତୀ।
ଆଉ ହାତୀ ଅଛନ୍ତି, ବାଘ। ଟାଇଗରଟା ଇଂଲିଶ ହେଲା, ଇଂଲିଶ କାତନ। ପାହାଡ଼ ପୁରା ହେଇଛି ଖତରନାକ, ଡର ଲାଗୁଛି ପୁରା। ଉଠିବା ପାଇଁ ପଡ଼ିବ, ବହୁତ ଉଞ୍ଚା ହାଇଟ୍ ଉଠିବା ପାଇଁ ପଡ଼ୁଛି। ରୁହ, ମୁଁ ତୁମକୁ ସବୁ ଆଗ ଦେଖାଉଛି ବୁଲେଇ ବାଲେଇ। କଣ ଦେଖ, କେତେ ସୁନ୍ଦର ଜାଗା, ଗଛ।
ହ୍ୟାଲୋ।
ଏଇଠି ମାଲିଆଗିରିଟା ଏଇଠି ସୁଟିଂ ହେଇଥିଲା କି? ବହୁତ ଡେଞ୍ଜର ଜାଗା କିନ୍ତୁ, ବହୁତ ଡେଞ୍ଜର। ଝରଣା ଏଇ ବାଟେ ଯାଉଛି, ଅଶୋକଝରା ଯେଉଁ ପାଣିଟା ଏଇ ବାଟେ ହେଇ ଯାଉଛି। ସେ ପାଣି ଯେଉଁ ପାହାଡ଼ରୁ ଖସୁଛି, ଖସି ତଳେ ପଡ଼ୁଛି, ଏଇ ବାଟେ ଦେଇ ଯାଉଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ନିଶ୍ଚିତ, ଭୁଲିବେନି। ଲାଇକ୍ ସେୟାର ତ କମ୍ପଲସରି କରିବା ପାଇଁ ପଡ଼ିବ, ଆଉ ନ କଲେ କେମିତି ହେବ? କାରଣ ବହୁତ ଦୂର ଦୂର ଜାଗା ଯାଇକି ଆପଣମାନଙ୍କୁ ଭିଡ଼ିଓ ଦେଉଛି, ଜାଗା ଦେଖାଉଛି। ଭାଇ, ହଁ, ତମର କ'ଣ ଏକ୍ସପେରିମେଣ୍ଟ ରହିଲା ଟିକେ କୁହ, ଏତେ ଦୂର ଜାଗା ଆସିକି?
କିଛି ନାହିଁ, ସବୁ କିଛି ଠିକ୍ଠାକ୍ ରହିଲା, କିନ୍ତୁ ବର୍ତ୍ତମାନ ପାଇଁ ଏଇଟା ହେଉଛି ଆମର ଏଣ୍ଟ୍ରି ମାନେ ପଏଣ୍ଟଟା। ଉପରକୁ ଉପରକୁ ଆମେ ଯାଉ ଧୀରେ ଧୀରେ। ଝରଣାଟା, ମେନ୍ ଝରଣାଟା ଉପରେ ଅଛି।
ମେନ୍ ଝରଣାଟା ଦେଖିବ, ଦୃଶ୍ୟ ମାନେ ଅଲଗା ପ୍ରକାର। ସେଇଠି ବି ଭିଡ଼ିଓ ବି କରିବା। ବାଦଲ ବର୍ଷା ବିଜଲି।
ଦେଖ ଦେଖ, ପାଉନି, ନେଟୱାର୍କ ପାଉନି।
ଓକେ ଗାଇସ୍, ମୁଁ ଯାଇ ସେଠି ପହଞ୍ଚି ଭିଡ଼ିଓ ବନାଉଛି। ହାତ କ'ଣ ହେଇଗଲାଣି, ବ୍ୟାଗ୍, ମୋବାଇଲ, ଚାଲି ଚାଲିକି ପାହାଡ଼ ଉପରୁ ଯିବା ପାଇଁ ପଡ଼ୁଛି। ଭାଇ ଲୋ। ହଁ, ଚାଲ ଚାଲ, ଅବସ୍ଥା ବାହାର ବାଜିଗଲା। ଆଉ ପୁରା ଥକା ପଡ଼ିଗଲୁଣି। ନୁହଁ, ତମେ ଟିକେ ଧରୁନା, ଟିକେ ଧରୁନା ଟିକେ। ପୁରା ଥକି ଗଲିଣି, ବହୁତ ହାଇଟ୍ ଚଢ଼ିବା ପାଇଁ ପଡ଼ୁଛି। ଆପଣମାନେ ଯେବେ ଆସିବେ, ନିଶ୍ଚିନ୍ତ ଏଇଟା ଚଢ଼ିବେ। ପେଟ ବାହାରି ପଡ଼ୁଛି, ପେଟ କମିଯିବ। ଦୁଇଥର ତଳ ଉପର ମାନେ ଆରାମସେ ପେଟ ଗଡ଼ିଯିବ। ଆରାମସେ ଉପରକୁ ଯିବା, ଦେଖିବା କେତେ ଉଚ୍ଚା ରାସ୍ତା ଇଏ। ଆଉ ଡିଫିକଲ୍ଟ ନୁହଁ, ବହୁତ ଇଜି ଅଛି। ଟିକେ ଅବଡ଼ା ଖବଡ଼ା ରାସ୍ତା, କିନ୍ତୁ ବହୁତ ଶାନ୍ତି ଲାଗୁଛି, ମଜା ଲାଗୁଛି।
ଆଗକୁ ରାସ୍ତା ଦେଖାଯାଉନି।
ଆଉ ସବୁ ରାସ୍ତା ନାହିଁ ବୋଧେ।
ହଁ, ସେଇଥିରେ ଯିବାକୁ ପଡ଼ିବ।
ନା, ତା ଉପରକୁ ଯିବା ପାଇଁ ପଡ଼ିବ।
ରାସ୍ତା ଜଣା ପଡ଼ୁନି, ବହୁତ ଡିଫିକଲ୍ଟ। ଆଉ ଟିକେ ଆଗକୁ ପଳେଇ ଆସ।
ଧୀରେ ଧୀରେ। ହୋ। ମାଉଣ୍ଟେନ୍ ହିଲ୍, ଅଶୋକ ଝର, ଯାଜପୁର ଜିଲ୍ଲାରେ।
ଆସିପାରିବ?
ହଁ, ନିହାତି ଚେଷ୍ଟା କରୁଛି ଯିବା ପାଇଁ। ନିହାତି ଆମକୁ ଯେମିତି ଲାଗୁଛି ଆମେ ଡିସ୍କଭରିରେ କିଛି ରିସର୍ଚ୍ଚରେ ବାହାରିଛୁ। ଯାହା ହଉ, ଧୀରେ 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 ଆମେ ଆଗକୁ ଆସି ଆସି ଲାଷ୍ଟ ଭାଇ ମୋର ଥକିକି ବସି ପଡ଼ିଲା। ଝରଣା ସାଉଣ୍ଡ ଖାଲି ଶୁଣୁଛୁ, କେଉଁଠୁ ବାହାରୁଛି।
ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇ ଦିଅ।
ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। କମ୍ ସେ କମ୍ ଆମେ 100-150 ଫୁଟ ଉପରକୁ ଆସିସାରିଲୁଣି। ଏ ହେଉଛି ନଜାରା। ନିହାତି ଭାବେ
ପାହାଡ଼ କଟା ଟିକେ ଦେଖିଦିଅ।
ଏନ୍ଜୟ କରନ୍ତୁ। ଆହୁରି ଉପରକୁ ଯିବାକୁ ଆମର ବାକି ଅଛି।
ପାହାଡ଼ ଭୁଷୁଡ଼ି ପଡ଼ିଲେ ମରିଯିବେନି?
ନିଶ୍ଚୟ ଭାବେ, ଭଗବାନ ସେମିତି ନ କରନ୍ତୁ। ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।
ପିଲା ଝରକା ପାଖରେ।
ଝର, ହଁ।
ଫାଇନାଲି ଆସି ଆମେ ଝରଣା ପାଖରେ ପହଞ୍ଚିଲୁ। ଦେଖିପାରୁଛନ୍ତି ଦୃଶ୍ୟ, ପିଲାମାନେ ଗାଧଉଛନ୍ତି, ବହୁତ ସୁନ୍ଦର ଲାଗିବ। ପାଣି ଯେଉଁ ରେଟ୍ରେ ପଡ଼ୁଛି, ମାନେ ମଜା ହିଁ ମଜା। ଆଉ ବିଜୁଳି ବାରିଶ ଘର ପାଖରେ ଦରକାର ନାହିଁ, ଡାଇରେକ୍ଟ ଏଇଠିକି ପଳେଇ ଆସିବ, ଏଇଠି ସବୁ କିଛି ମିଳିଯିବ। ତ ଆମେ ଗାଧୋଇ ପାରିବା।